ଉସକାଉଛି ଅତର କମ୍ପାନୀ। ବିଜ୍ଞାପନକୁ ନେଇ ଦିଲ୍ଲୀ ମହିଳା କମିଶନର ପୁରାପୁରି ଖପ୍ପା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଇଙ୍ଗିତ କରି ଏକ ଆପତ୍ତିଜନକ ବିଜ୍ଞାପନ କରିଥିବା ଏକ ପରଫ୍ୟୁମ୍ କମ୍ପାନୀ ବର୍ତ୍ତମାନ ବିବାଦ ଘେରକୁ ଆସିଯାଇଛି। ସମ୍ପୃକ୍ତ କମ୍ପାନୀ ଏହି ବିଜ୍ଞାପନ ମାଧ୍ୟମରେ ରେପ୍ ସଂସ୍କୃତିକୁ ପ୍ରେରିତ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଦିଲ୍ଲୀ ମହିଳା କମିଶନର ସ୍ୱାତୀ ମାଲିୱାଲ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଚିଠିରେ ଦର୍ଶାଇଛନ୍ତି। ଏହି ବିବାଦୀୟ ବିଜ୍ଞାପନ ଘଟଣାକୁ ଦିଲ୍ଲୀ ମହିଳା କମିଶନର ନିଜ ତରଫରୁ ଗୁରୁତର ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେହିପରି ଭାବରେ ଦିଲ୍ଲୀ ପୋଲିସକୁ ଏକ ନୋଟିସ୍ ଜାରି କରି ଉକ୍ତ କମ୍ପାନୀ ବିରୁଦ୍ଧରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଜୁନ୍ 9 ତାରିଖ ସୁଦ୍ଧା ଦିଲ୍ଲୀ ପୋଲିସଠାରୁ ଜବାବ ମଧ୍ୟ ତଲବ କରିଛି କମିଶନର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଏହି ବିଜ୍ଞାପନ କ'ଣ ଅଟେ, କ'ଣ ଏଥିରେ ପ୍ରକାଶ କରାଯାଇଛି। ଆଜ୍ଞା ହଁ, ଏହି ବିଜ୍ଞାପନରେ ଜଣେ ଯୁବକ ଏବଂ ଯୁବତୀ ଦମ୍ପତି ଭାବରେ ଭାଗ ନେଇଛନ୍ତି। ଗୋଟିଏ ରୁମ୍ରେ ଏକ ବେଡ୍ରେ ମଧ୍ୟ ବସିଛନ୍ତି। ସେହି ରୁମ୍କୁ ଆଉ ଚାରିଜଣ ଯୁବକ ପ୍ରବେଶ କରୁଛନ୍ତି ଆଉ ସେମାନଙ୍କ ମଧ୍ୟରୁ ଜଣେ "ସଟ୍ ମାର ଲଗତା ହେ" କହୁଛନ୍ତି, ଅର୍ଥାତ୍ ମୁଁ ଗୋଟିଏ ସଟ୍ ନେବାକୁ ଚାହୁଁଛି। ତେବେ ବେଡ୍ରେ ବସିଥିବା ଯୁବକ ଜଣକ କହୁଛନ୍ତି, "ହଁ, ମାରନା", ଅର୍ଥାତ୍ ତୁମେ କରିପାରିବ ବୋଲି ସେ କହୁଛନ୍ତି। ଏହାପରେ ପ୍ରଥମ ଯୁବକ ଜଣକ କହୁଛନ୍ତି, "ଅବ୍ ହମାରି ବାରି", ଅର୍ଥାତ୍ ଏବେ ମୋ ପାଳି। ଏହା କହି ଯୁବକ ଜଣକ ସେହି ଯୁବତୀଙ୍କ ପାଖକୁ ଯାଉଛନ୍ତି, ଯେଉଁଥିରେ ଯୁବତୀ ଜଣକ ନିଜକୁ ଟିକିଏ ଅସହଜ ମନେ କରୁଛନ୍ତି। ଏହାପରେ ଯୁବକ ଜଣକ ସେଠାରେ ଥିବା ଏକ ବଡି ସ୍ପ୍ରେ ବଟଲକୁ ଉଠାଉଛନ୍ତି, ଯେଉଁ ବଟଲ ଉପରେ ସଟ୍ ବୋଲି ଉଲ୍ଲେଖ କରାଯାଇଛି। ତେବେ ସମାନ ବ୍ରାଣ୍ଡର ଆଉ ଏକ ବିଜ୍ଞାପନରେ ସମାନ ଢଙ୍ଗରେ ଅଭିନୟ ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ ଚାରିଜଣ ଯୁବକ ଏକ ଷ୍ଟୋର ରୁମ୍ରେ ଅଛନ୍ତି ଆଉ ସେଠାରେ ଜଣେ ଯୁବତୀ ଏକୁଟିଆ ଅଛନ୍ତି। ତେବେ ପୂର୍ବ ଭଳି ସମାନ ଢଙ୍ଗରେ ଚାରିଜଣ ଯୁବକ ଜଣେ ଯୁବତୀଙ୍କୁ ମନ୍ଦ ଉଦ୍ଦେଶ୍ୟରେ ନଜର ପକାଉଛନ୍ତି। ତେବେ ଆପତ୍ତିଜନକ ବିଜ୍ଞାପନ କରି ବିବାଦ ଘେରକୁ ଆସିଥିବା ଏହି ଅତର କମ୍ପାନୀ ବିରୁଦ୍ଧରେ କରାଯାଇଛି କାର୍ଯ୍ୟାନୁଷ୍ଠାନ। ଏହି ବିବାଦୀୟ ଆଡ୍କୁ ସୋସିଆଲ ମିଡିଆ, ୟୁଟ୍ୟୁବ୍ ଏବଂ ଟ୍ୱିଟରରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ୟୁଟ୍ୟୁବ୍ ଏବଂ ଟ୍ୱିଟରକୁ ନୋଟିସ୍ କରିଛି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ଏହି ଅତର କମ୍ପାନୀ ରେପ୍ ସଂସ୍କୃତିକୁ ପ୍ରୋତ୍ସାହିତ କଲା ଭଳି ବିଜ୍ଞାପନ ପ୍ରକାଶ କରିଥିବାରୁ କାର୍ଯ୍ୟାନୁଷ୍ଠାନ ତା ଏଗେନଷ୍ଟରେ ଗ୍ରହଣ ମଧ୍ୟ କରାଯାଇଛି। ସଟ୍ ନାମକ ଏକ ଅତର କମ୍ପାନୀ ପକ୍ଷରୁ ଅଶୋଭନୀୟ ବିଜ୍ଞାପନ ରିଲିଜ୍ କରାଯାଇଥିଲା, ଯେଉଁଥିରେ ବିବାଦୀୟ କଣ୍ଟେଣ୍ଟ ମଧ୍ୟ ରହିଥିଲା। ଆଉ ଏହାକୁ ନେଇ ଚହଳ ସୃଷ୍ଟି ହେବା ପରେ ମାମଲାକୁ ଗୁରୁତର ସହିତ ନେଇଥିଲେ ଦିଲ୍ଲୀ ମହିଳା କମିଶନର ସ୍ୱାତୀ ମାଲିୱାଲ। ଦିଲ୍ଲୀ ମହିଳା କମିଶନର ସ୍ୱାତୀ ମାଲିୱାଲ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଚିଠି ଲେଖିଥିଲେ। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଏହି ଚିଠିରେ ଦର୍ଶାଇଥିଲେ। ଠିକ୍ ସେହିପରି ଭାବରେ ଦିଲ୍ଲୀ ପୋଲିସକୁ ମଧ୍ୟ ଏକ ନୋଟିସ୍ ଜାରି କରି ଉକ୍ତ କମ୍ପାନୀ ବିରୁଦ୍ଧରେ ଆକ୍ସନ ନେବାକୁ କହିଥିଲେ। ଯେଉଁ ପରଫ୍ୟୁମ୍ ବଟଲ ଉପରେ ସଟ୍ ବୋଲି ଲେଖାଯାଇଛି, ସମାନ ବ୍ରାଣ୍ଡର ଆଉ ଏକ ବିଜ୍ଞାପନରେ ସମାନ ଢଙ୍ଗରେ ଅଭିନୟ ମଧ୍ୟ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ଚାରିଜଣ ଯୁବକ ଏକ ଷ୍ଟୋର ରୁମ୍ ଭିତରେ ଅଛନ୍ତି। ସେଠାରେ ଜଣେ ଯୁବତୀ ଏକା ଅଛନ୍ତି। ପୂର୍ବ ଭଳି ସମାନ ଢଙ୍ଗରେ ଚାରିଜଣ ଯୁବକ ଜଣେ ଯୁବତୀଙ୍କୁ ମନ୍ଦ ଉଦ୍ଦେଶ୍ୟରେ ନଜର ମଧ୍ୟ ପକାଉଛନ୍ତି। ସେଥିରେ ସେମାନେ ଆପତ୍ତିଜନକ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି ଆଉ କହୁଛନ୍ତି, "ହମ୍ ଚାର ଅର୍ ଓ ଏକ, ସଟ୍ କୋନ୍ ଲେଗା?" ଏଭଳି ଶୁଣି ଯୁବତୀ ଜଣକ ଡରି ଯାଉଛନ୍ତି। ପରେ ଜଣେ ଯୁବକ ଷ୍ଟୋର ରୁମ୍ରେ ଥିବା ଏକ ସ୍ପ୍ରେ ବୋଟଲକୁ ଉଠାଉଛନ୍ତି, ଯେଉଁଥିରେ ସଟ୍ ବୋଲି ଉଲ୍ଲେଖ କରାଯାଇଛି। ଏହାପରେ ଯୁବତୀ ଜଣକ ସ୍ୱାଭାବିକ ମନେ କରୁଛନ୍ତି। ତେବେ ଅତର କମ୍ପାନୀର ଏହି ଦ୍ୱିଅର୍ଥମୂଳକ ବିଜ୍ଞାପନକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଏମିତି ବିଜ୍ଞାପନ ମାଧ୍ୟମରେ ରେପ୍ ସଂସ୍କୃତିକୁ ଉସ୍କାଉଥିବାର ଅଭିଯୋଗ କରାଯାଇଛି। ଗଣଦୁଷ୍କର୍ମକୁ ପ୍ରୋତ୍ସାହନ ଦେଉଥିବା ଏହି ପରଫ୍ୟୁମ୍ ବିଜ୍ଞାପନକୁ ତୁରନ୍ତ ହଟାଇବାକୁ ଟ୍ୱିଟର ଏବଂ ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନିଜ ଆଡ଼ୁ ଘଟଣାକୁ ଗୁରୁତର ସହିତ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ନିଜେ ମହିଳା କମିଶନର। ତା ସହିତ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ମଧ୍ୟ କମିଶନର ପକ୍ଷରୁ ନୋଟିସ୍ କରାଯାଇଛି। ଜୁନ୍ 9 ତାରିଖ ସୁଦ୍ଧା ଏ ସମ୍ବନ୍ଧରେ ରିପୋର୍ଟ ଦେବାକୁ ପୋଲିସକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଏକ ବିବାଦୀୟ ଆଡ୍ ଅଟେ, ବିବାଦୀୟ ମନ୍ତବ୍ୟ ଅଟେ, ଯେଉଁଥିରେ ବହୁତ କିଛି ଖରାପ ମେସେଜ ଯାଉଛି ସୋସାଇଟିକୁ ଆଉ ରେପ୍ ସଂସ୍କୃତିକୁ ଏହା ପ୍ରୋତ୍ସାହିତ କରୁଛି। ତେବେ ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।